ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ କେଉଁ ଭଳି ବର୍ଷା ହେଉଛି ଆଉ ଆମ ଘର ଦୁଆର ମୁହଁରେ କେତେ ପାଣି। ଆଉ ଏଠି ସୌମ୍ୟ ଏତେ ବର୍ଷାରେ ଓଦା ହେଇକି ଫାଉଡ଼ା ନେଇକି କୁଆଡ଼େ ଯାଉଛ? କ'ଣ ଗାଁ ସଫା କରିବା ପାଇଁ ଯାଉଛ କି? ଆପଣମାନେ ବି ଏଇଆ ଭାବୁଛନ୍ତି ନା? ଜମା ବି ସେମିତି ନୁହଁ। ଆକ୍ଚୁଆଲି ଦେଖନ୍ତୁ, ଆମ ଘର ସାମ୍ନାରେ ଦୁଇଟା ଗାତ ହେଇଛି, ସେଠି କେତେ ପାଣି ଭର୍ତ୍ତି ହେଇଯାଇଛି। ଆଉ ମୁଁ ଆପଣଙ୍କୁ କହିଥିଲି ନା, ନାଇରାର ସେଫ୍ଟି ପାଇଁ ସୌମ୍ୟ ଚାହୁଁଛନ୍ତି ଆମ ଘର ସାମ୍ନାରେ ଗୋଟେ ବଡ଼ ଗେଟ୍ ଲାଗିଯାଉ, ପାଚେରୀ ହେଇଯାଉ, କାହିଁକିନା ନାଇରା ଧୀରେ ଧୀରେ ବଡ଼ ହେଲେ ବାହାରକୁ ପଳେଇବ। ସେଥିପାଇଁ ଘର ସାମ୍ନାରେ ଗୋଟେ ଗେଟ୍ ଲାଗିବ ବୋଲି ଏଠି ପାଚେରୀ ଖୋଳା ହେଇଯାଇଛି, ସରି, ଗାତ ଖୋଳା ହେଇଯାଇଛି, ପିଲର ହେବ। କିନ୍ତୁ ଯେହେତୁ ବର୍ଷା ହେଉଛି, ଗାଁ ଲୋକମାନେ ଆଜି ନୁହେଁ କାଲି ନୁହେଁ କହିକି ଏମିତି ଦିନ ଗଡ଼ି ଚାଲିଛି। ତ ସୌମ୍ୟ କହିଲେ, ମୁଁ ନିଜେ ବାହାରିବି କାମ କରିବା ପାଇଁ, ନିଜେ ହିଁ କଲେ ସେମାନେ ଆସିବେ। ତ ଦେଖନ୍ତୁ, ନିଜେ ବର୍ଷାରେ ଓଦା ହେଇକି କେମିତି ସବୁ ମାନେ ସଫା କରୁଛନ୍ତି, ଗାତ ଖୋଳୁଛନ୍ତି। ତାଙ୍କ ଯୋଗୁଁ ହିଁ ବହୁତ ଜଲ୍ଦି କାମଟା ଆରମ୍ଭ ହେଇଗଲା। ଆଉ ଏଠି ତାଙ୍କୁ ହେଲ୍ପ କରୁଛି ଆମର ଚଇନ, ସାଇଡ଼୍ ଘରେ ଅଛନ୍ତି। ଏଇ ଦୁଇ ଜଣ ହିଁ ବହୁତ କାମ କରୁଛନ୍ତି। ଖାଲି ପଇସା ଦେଇଦେଲେ ଯେ ସବୁକିଛି ହେଇଯିବ ଇଜିଲି, ସେଇଟା ନୁହଁ। ସୌମ୍ୟଙ୍କ ପାଇଁ ତାଙ୍କର ସମୟ ବହୁତ ମୂଲ୍ୟବାନ। ତାଙ୍କର ଛୁଟି ସରି ସରି ଆସୁଛି, ସେଥିପାଇଁ ସେ ତାଙ୍କ ଛୁଟି ଭିତରେ କାମଟା କମ୍ପ୍ଲିଟ୍ କରିବା ପାଇଁ ସେ ଚାହୁଁଥିଲେ। ସେଥିପାଇଁ ସେ ଆଉ ନ ବସିକି, ଲୋକମାନଙ୍କୁ ନ ନେଇକି ନିଜେ ବାହାରି ପଡ଼ିଲେ କାମ କରିବା ପାଇଁ। ବିଚରା ପିଲାଟା ଦୁବାଇରେ ରହିକିନା ବି କେତେ କାମ କରୁଛନ୍ତି ଏଠି ବର୍ଷାରେ। ଘରେ ସମସ୍ତେ ତାଙ୍କ କାମ ଦେଖିକି ବ୍ୟସ୍ତ ହେଇଗଲେ, କାହିଁକି ନା ଯେଉଁଭଳି ବର୍ଷା ହେଉଛି ଆଉ ସେ ଯେଉଁଭଳି ଓଦା ହେଇକି କାମ କରୁଛନ୍ତି, ଗୋଟେ ଦିନ ନୁହେଁ, ପୁରା 3 ଦିନ 4 ଦିନ କାଳ ଓଦା ହେଇକି ସେ ଦିନ ରାତି 24 ଘଣ୍ଟା ଚଲେଇଥାନ୍ତି ତାଙ୍କର କାମ। ତ ଘରେ ସମସ୍ତେ ବ୍ୟସ୍ତ ହେଇଗଲେ, କାହିଁକିନା ଦେହ ତ ନିଶ୍ଚିତ ଖରାପ ହେଇଯିବ। ଆଉ ଖରାପ ବି ହେଇଗଲା ତାଙ୍କର ଦେହ, ଜ୍ୱର ହେଇଗଲା ତାଙ୍କୁ ଗୋଟେ 2 ଦିନ ଖଣ୍ଡେ। କିନ୍ତୁ ସୌମ୍ୟ କାହାରି କଥା ଶୁଣୁନଥାନ୍ତି, ପୁରା ଜୋସ୍ରେ ତାଙ୍କ କାମ ଚଲେଇଥାନ୍ତି। ଏତେ ବର୍ଷା ହେଉଥାଏ ଯେ ବାରମ୍ବାର ଦେଖନ୍ତୁ ଦୁଇ ଜଣ ଯାକ ଗାତରୁ କେମିତି ପାଣି କାଢ଼ୁଛନ୍ତି। ପାଣି କାଢ଼ିଲେ ହିଁ ତ କାମ ହେଇପାରିବ, ସେଥିପାଇଁ ସେମାନେ ବାରମ୍ବାର ପାଣି କାଢ଼ି ଚାଲିଛନ୍ତି। ସୌମ୍ୟଙ୍କ ପାଇଁ ଜାଣ କାମଟା ବହୁତ ଜଲ୍ଦି ଆରମ୍ଭ ହେଇଗଲା, କିନ୍ତୁ ଆମେ ସମସ୍ତେ ବହୁତ ବ୍ୟସ୍ତ ହେଉଥିଲୁ ଯେ ସୌମ୍ୟଙ୍କର ଏଇଭଳି ଯେଉଁ ଭିଜି ଭିଜିକି କାମ କରିବା ଆମକୁ ବହୁତ ବ୍ୟସ୍ତ ଲାଗୁଥିଲା। ଟିକେ ବର୍ଷା ଛାଡ଼ିବାରୁ ଦେଖନ୍ତୁ ଧୀରେ ଧୀରେ ଲୋକ ଆସିଲେ କାମ କରିବାକୁ। ଆଉ ଏଠି ସୌମ୍ୟ ଦେଖନ୍ତୁ କେତେ ବଡ଼ ପଥର ଖୋଳିକି କାଢ଼ିଲେ। ଆଉ ସେ ଏତେ ବଡ଼ ପଥର ଥିଲା ଯେ ଏକୁଟିଆ ତ ତାକୁ ଟେକିକି ବାହାର କରିବା ଅସମ୍ଭବ ଥିଲା। ସେଥିପାଇଁ ଏଇ ଦୁଇ ଜଣ ମିଶିକି ସେ ପଥରକୁ କାଢ଼ିଲେ। ଏକରେ ତ ସୌମ୍ୟ ଏତେ ବର୍ଷାରେ ଘର ଲୋକ କାହାରି କଥା ନ ଶୁଣିକି ବର୍ଷାରେ ବାହାରିଗଲେ କାମ କରିବା ପାଇଁ। ଏତେ ବର୍ଷାରେ ଓଦା ହେଇସାରିଲା ପରେ କିଏ ସିନା ଗରମ ଗରମ ଚାହା ଆଉ କଫି ମାଗେ ପିଇବା ପାଇଁ, କିନ୍ତୁ ନା, ତା ଉପରେ ତାଙ୍କର ଡିମାଣ୍ଡ ଥିଲା କୋଲ୍ଡ ଡ୍ରିଙ୍କସ୍ ପିଇବେ। ତ କ'ଣ କରିବା, ତାଙ୍କୁ ତ ବୁଝେଇ ହେବନି। ତାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆସିଗଲା। ଆଉ ମୁଁ ଟିକେ ଟେଷ୍ଟି କରିବା ପାଇଁ କୋଲ୍ଡ ଡ୍ରିଙ୍କସଟାକୁ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇଦେଲି, ଟିକେ ଜଲଜିରା, କଳା ଲୁଣ ଆଉ ଲେମ୍ବୁ ପକେଇକି। ସିଏ ଆଉ ଛୋଟ ପିଲାମାନେ ଯେଉଁ ମିଶିକି କାମ କରୁଥିଲେ, ସମସ୍ତେ ସାଙ୍ଗ ହେଇକି କୋଲ୍ଡ ଡ୍ରିଙ୍କସ୍ ପିଇଲେ। ଏମାନଙ୍କ ଦେହ ଖରାପ ହେବନି ତ ଆଉ କାହା ଦେହ ଖରାପ ହେବ? ତା ଉପରେ ପୁଣି ବରଫ, ବାহ! ଦେଖନ୍ତୁ, ଏମିତି ଏଠି ଚିୟର୍ସ କରୁଛନ୍ତି ଯେମିତି ଗୋଟେ ପାର୍ଟି ମନଉଛନ୍ତି। ହଉ, ଯାହା ବି ହଉ, ଗୋଟେ ଜୋସ୍ରେ ମାତି ଚାଲିଛନ୍ତି, କାମ କରିଛନ୍ତି, ତା ଉପରେ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ତାପରେ ଯେତେବେଳେ ଦେହ ଖରାପ ହେବ ନା, ଜୋସ୍ଟା ଟିକେ କମି ଆସିବ, ସେତେବେଳେ ଜାଣିବେ କେମିତି ଦେହ ଖରାପ ହେବ। ଏମାନଙ୍କ କାମ ଦେଖି ଧୀରେ ଧୀରେ ଲୋକମାନେ ବି ଆସିଲେ କାମ କରିବା ପାଇଁ। ସୌମ୍ୟ ବର୍ଷାରେ ଖୋଳିକିନା ପୁଣି ତା ଉପରେ କୋଲ୍ଡ ଡ୍ରିଙ୍କସ୍ ପିଇକି କୂଅ ପାଣିରେ ଗାଧେଇ କେତେ ଯେ ମାନେ ଥଣ୍ଡା ହେଲେଣି କହିବାର ନାହିଁ। ଚାହା ପିଇବା ପାଇଁ ମନା କରୁଛନ୍ତି। ତ ମୁଁ ଭାବିଲି ଯାଉଛି ତାଙ୍କୁ ଏଇ ମାଟି କପ୍ରେ ଯାଉଛି ଚାହା କରିକି ଦେବି, ଦେଖିବେ ସେ ନିଶ୍ଚିତ ପିଇବ। ଦେଖିବା, ଟ୍ରାଏ କରିବି। କହିଥିଲି, ମୁଁ କହିଲି ଯାଉଛି, ପିଇବେନି ମନା କରୁଛନ୍ତି, ଥଣ୍ଡା ହେଇଛି। ଏଇ ମୁଁ କହିଲି ଏଇ ମାଟି କପ୍ରେ ଦେଲେ ବଳେ ପିଇବେ। ମଟକି ତମ ପାଇଁ ଖାସ ଆଣିଛି ବା। ଦାଦାଙ୍କୁ ଦିଅ, ତମେ ପିଅ।
ଦିନରେ ସୌମ୍ୟ ପୁରା ଓଦା ହେଇକି ଖୋଳାଖୋଳି କାମ କରୁଥିଲେ। ଏବେ ରାତି ହେଇଯାଇଛି, ଲୋକମାନେ ଆସିଯାଇଛନ୍ତି ଆଉ ସୌମ୍ୟ ପୁରା ଜଗିକି ବସିଛନ୍ତି କାମ ଉପରେ। ଦେଖନ୍ତୁ, ତାଙ୍କୁ ଯିବାକୁ ଦେଉନାହାନ୍ତି। କାମ କରିସାରିଲା ପରେ ହିଁ ସେମାନେ ଯିବେ, ସେଥିପାଇଁ ଜଗିକି ବସିଛନ୍ତି। ଫାଇନାଲି ଆମର ପିଲର ହେବା ପାଇଁ ରଡ଼୍ ଆସିଯାଇଛି, ରଡ଼୍ କଟା ବି ଷ୍ଟାର୍ଟ ହେଇଯାଇଛି। ବାବା କୁଆଡ଼େ ଯାଇଥିଲେ ବର୍ଷାରେ? ଗାଡ଼ି ତ ଆମର ରହିପାରିବନି ଭିତରେ, ସେଥିପାଇଁ ସେ ଯାଇଛନ୍ତି ଆଉ ଜଣଙ୍କ ପଡ଼ିଶା ଘରେ ଗାଡ଼ି ରଖିବା ପାଇଁ। ପୁଣି ରାତି ପାଇଁ ସକାଳ ହେଲା ବେଳକୁ ସୌମ୍ୟ ଲାଗି ପଡ଼ିଲେ ତାଙ୍କ କାମରେ। ତାଙ୍କୁ ତ ଯେମିତି କାମ କରିବା ପାଇଁ ଭୋକ ନିଦ କିଛି ବି ହେଉନଥାଏ। ତାପରେ ଧୀରେ ଧୀରେ ଲୋକମାନେ ଆସିଲେ, ତାଙ୍କ କାମ କଲେ, ରଡ଼୍ ବାନ୍ଧିଲେ, କାହିଁକିନା ଆମର ପିଲର ତିଆରି ହେବ ଏବେ। ଆଉ ସୌମ୍ୟ ଦେଖନ୍ତୁ ପୁରା ଭିଜିଛନ୍ତି, ତା ଦେହରୁ ପୁଣି କୂଅରୁ ପାଣି କାଢ଼ିକି ଭିଜୁଛନ୍ତି। ଯାହା ତ କଲେ କଲେ, ଆଉ ଯେଉଁ ଆମର ଏଇ ଯେଉଁ ଗଛକୁ କାଟିଦେଲେ, ଆମ ଘର ଲୋକ ସମସ୍ତେ ମନ ଦୁଃଖ କଲେ, କାହିଁକିନା ଆମର ଏତେ ସାରା ଫୁଲ ଫୁଟୁଥିଲା ନା, ଆମର ଗାଁରୁ ଲୋକମାନେ ଆସିକି ଆମ ଗଛରୁ ଫୁଲ ନେଉଥିଲେ। ତ ଗଛ କାଟିଦେଲାଠୁ ସମସ୍ତଙ୍କର ମନ ଟିକେ ଦୁଃଖ ହେଲା, କିନ୍ତୁ ପରେ ବୁଝିପାରିଲେ, ଗଛ କାଟିକି ଠିକ୍ କଲେ, କାହିଁକିନା ମୂଳରୁ ତ କଟା ହେଇନଥିଲା ନା, ଭିତର ଚେର ଥିଲା ତାର, ସେ ଧୀରେ ଧୀରେ ଅଟୋମେଟିକ୍ ବଢ଼ିବ, କାହିଁକିନା ବହୁତ ସାରା ମଶା ହେଉଥିଲା, ଏତେ ବଡ଼ ଗଛ ହେଇଯାଇଥିଲା। ତ ସୌମ୍ୟ ତାକୁ କ୍ଲିନ୍ କରିଦେଲେ ପୁରା, କାମ ବି ହେଉଥିଲା। ସୌମ୍ୟ ଯେଉଁଭଳି କହୁଥିଲେ, ଚୟନ ବା ସେଇଭଳି ତାଙ୍କ ଆଦେଶକୁ ଅମାନ୍ୟ ନକରି ଆଜ୍ଞାଧୀନ ଛାତ୍ର ଭଳିଆ ଗଛକୁ କାଟିକି ସବୁ ଉଡ଼େଇ ଦେଲେ। ଯାହା ହଉ ପଛେ, ଦୁଇ ଜଣ ଯାକ ଓଦା ହେଇକି ଯେଉଁଭଳି କାମ କରୁଛନ୍ତି, କେହି ବି ଏମିତି କାମ କରିବେନି। ଗୋଟେ ଦିନ ନୁହେଁ, 3 ଦିନ ପୁରା ସେମାନେ ଓଦା ହେଇକି କାମ କରିଛନ୍ତି। ସୌମ୍ୟ କାମ କରୁଛନ୍ତି, ଏଇଟା ତ ସ୍ୱାଭାବିକ, ଏଇଟା ଆମ ଘର କାମ, ସେଇଟା ସିଏ କରୁଛନ୍ତି ଚଳିବ। କିନ୍ତୁ ଚୟନ ଗୋଟେ ନିସ୍ୱାର୍ଥପର ଭାବରେ ଆମର ଘରର କାମ କରୁଛନ୍ତି ଭିଜି ଭିଜିକା। ଏଇଟା କେଉଁ ପିଲା ବି କେବେ ବି କରିବେନି, ପଇସା ଦେଇକିନା ବି କେଉଁ ପିଲା ବି ଆସିକି ଏମିତି କାମ କରିବନି, ସିଏ ଯେଉଁଭଳି ଆମ ଘରର କାମ କରୁଥିଲେ। ବର୍ଷା ଟିକେ ଛାଡ଼ିବା ପରେ ଲୋକମାନେ ଆସିଗଲେ ତାଙ୍କର କାମ କରିବା ପାଇଁ। ଏଠି ବାଲି, ଗୋଡ଼ି, ସିମେଣ୍ଟ ସବୁ ଗୋଳା ହେଉଛି, ପିଲର କାମ ଷ୍ଟାର୍ଟ ହେଇଯିବ। ଏଠି ଦେଖନ୍ତୁ, ସୌମ୍ୟ ପୁରା କ୍ଲିନ୍ କରିଦେଇଛନ୍ତି ସବୁ ଗଛକୁ କାଟିକି। ଆମର ପିଲର କାମ ଷ୍ଟାର୍ଟ ହେବ, ସେଥିପାଇଁ ଗାତ ଭିତରେ ଯାହା ସବୁ ପାଣି ଭର୍ତ୍ତି ହେଇଥିଲା ତାକୁ ଏବେ ପୁଣି ବାହାର କରାହେଉଛି। ଏଠି ରଡ଼୍ ପୁରା ବନ୍ଧା ହେଇକି ସେଟ୍ ହେଇକି ରହିଯାଇଛି ପିଲର ପାଇଁ। ସୌମ୍ୟକୁ ଦେଖନ୍ତୁ, କେଉଁ ଭଳି ଛୋଟ ପିଲା ଭଳିଆ ହେଉଛନ୍ତି। ବର୍ଷାରେ ତ ସହଜେ ଓଦା ହେଉଛନ୍ତି, ଆଉ ଯାହା ଛାତରୁ ସବୁ ବର୍ଷା ପାଣି ଗଳୁଛି ସେଥିରେ ବି ମୁଣ୍ଡ ଦେଖେଇକି ସେ ଓଦା ହେଉଛନ୍ତି। ସ୍କୁଲ ବେଳ କଥା ମନେ ପଡ଼ିଯାଉଛି ତ ତାଙ୍କର। ବହୁତ ହି ମଜବୁତ ପିଲର ତିଆରି ହେଉଛି, କାହିଁକିନା ବହୁତ ବଡ଼ ଗେଟ୍ ଅଛି, ସେଥିପାଇଁ ତା'ର ସପୋର୍ଟ ପାଇଁ ବହୁତ ହି ମଜବୁତ ପିଲର ଦରକାର। ସେଥିପାଇଁ ଦେଖନ୍ତୁ କେଉଁ ଭଳି ସିମେଣ୍ଟ ଏତେ ସାରା ଦିଆହେଉଛି। ତା ଉପରେ ପୁଣି ସେ ରଡ଼୍ରେ ପଟା ସବୁ ବନ୍ଧା ହେଇକି ତା ଭିତରେ ସବୁ ସିମେଣ୍ଟ ଢଳା ହେବ। ସିଏ ଷ୍ଟ୍ରଙ୍ଗ ହେଇସାରିଲା ପରେ ସେ ପଟା ସବୁ ଖୋଲା ହେଇଯିବ। ନେକ୍ସଟ ଦିନ ପଟା ଖୋଲା ହେଇସାରିବା ପରେ ଦେଖନ୍ତୁ, ଏଇ ଗାତକୁ ପୁଣି ଫିଲ୍ କରିବାର ଅଛି। ଯେତେ ସବୁ ଖୋଳିକି ମାଟି ବାହାର କରିଥିଲେ, ସୌମ୍ୟ ଆଉ ଚୟନ ପୁଣି ଲାଗି ପଡ଼ିଲେ ସେସବୁକୁ ଫିଲ୍ କରିବା ପାଇଁ। ତାକୁ ପୁଣି ମାଟି ଭର୍ତ୍ତି କରିକି ସେ ଗାତକୁ ଫିଲ୍ କରାହେଲା, କାହିଁକିନା ବର୍ଷା ପାଣିରେ ସେ ଗାତ ଭିତରେ ବହୁତ ସାରା ପାଣି ପଶିଯାଉଛି। ସେଥିପାଇଁ ସେମାନେ ଆଉ ଡେରି ନ କରିକି ଫଟାଫଟ ଫିଲ୍ କରିଦେଲେ। ବହୁତ କାମ କରିଛନ୍ତି ଏ ଦୁଇ ଜଣ, ସତ କଥା। ଫାଇନାଲି ଆମର ଗେଟ୍ ଆସିଗଲା, ଆଉ ଗେଟ୍ ଦେଖିକି ସୌମ୍ୟ ବହୁତ ଖୁସି ହେଇଗଲେ, କାହିଁକିନା ତାଙ୍କର ଟାର୍ଗେଟ୍ ଥିଲା ତାଙ୍କ ଛୁଟି ଭିତରେ ଆଟଲିଷ୍ଟ ଗେଟ୍ଟା ଲାଗିଯାଉ, ପାଚେରୀ କାମଟା ପରେ ବାବା ବୁଝି ନେବେ, ସେ ଜାଣିଥିଲେ। ଆଉ ସିଏ ଯେଉଁଭଳି କାମ କଲେ, ତାଙ୍କ ଯୋଗୁଁ ହିଁ ଏତେ ଜଲ୍ଦି ଗେଟ୍ଟା ଲାଗିପାରିଲା। ଯଦି ସିଏ ନ କରିଥାନ୍ତେ, ଏ ବର୍ଷା ଯେଉଁଭଳି ହେଉଛି, ଲୋକମାନେ ଆଜି ନୁହେଁ କାଲି ନୁହେଁ କହିକି ଏମିତି ଦିନ ଗଡ଼େଇ ଚାଲିଥାନ୍ତେ। ଦେଖନ୍ତୁ, ଛୋଟ ଛୋଟ ଗେଟ୍ ଆସିଛି, କାହିଁକିନା ଆମର ପୁରା ଫ୍ରଣ୍ଟରେ ବଡ଼ ଗେଟ୍ ଲାଗୁନି, ଆମର ବ୍ୟାକ୍ ସାଇଡ଼୍ ବି ଛୋଟ ଛୋଟ ଗେଟ୍ ଲାଗୁଛି। ସେଥିପାଇଁ ସବୁ ଗେଟ୍ ଅର୍ଡ଼ର ହେଇଯାଇଥିଲା ଆଉ ସବୁତକ ଚାଲି ଆସିଛି। ଏକାବେଳେ ସବୁ ଯାକ ଲାଗିଯିବ। ଏଠି ଏତେ ହେଭି ୱେଟ୍ର ଗେଟ୍ଟା ନା, ସେଥିପାଇଁ ଲୋକମାନେ ତାକୁ ତିନି ଚାରି ଜଣ ନହେଲେ ଧରିପାରିବେନି। ତାକୁ କେୟାରଫୁଲି ନେଇକି ଆସୁଛନ୍ତି। ପୁଣି ନେକ୍ସଟ ଦିନ ଦେଖନ୍ତୁ, ସୌମ୍ୟ ଜଲ୍ଦି ସକାଳୁ ଉଠି ମୂଲିଆଙ୍କ ସହିତ ମୂଲିଆ ହେଇ କେମିତି ମାଟି ସବୁ ଉଠାଉଛନ୍ତି। ତାଙ୍କୁ ତ ଯେମିତି ଦିନରେ ଭୋକ ଆଉ ରାତିରେ ନିଦ ହିଁ ହେଉନଥାଏ। ସେ କେମିତି କାମ କମ୍ପ୍ଲିଟ୍ ହେବ ଆଉ ସେ ତାଙ୍କ ଛୁଟି ଭିତରେ କାମଟା ସାରିକି ଯିବେ, ସେଇଟା ତାଙ୍କର ମୁଣ୍ଡରେ ଘାରିକି ଥିଲା। ଆଉ ଏତେ ବଡ଼ ବଡ଼ ପଥର ସବୁ ବାହାରୁଥିଲା, ସେ ପଥରକୁ ଦେଖନ୍ତୁ କେମିତି ଭାଙ୍ଗିକି ସେ ଗାତ ଭିତରେ ସବୁ ପୁରା ହେଉଛି। ଆଉ ସୌମ୍ୟ କେମିତି ସବୁ ଏସବୁ କରୁଛନ୍ତି।
ଗେଟ୍ ଆସିବା ପରେ ପରେ ପୁଣି ଦେଖନ୍ତୁ, ସେଣ୍ଟରିଂ ପଟା ଆମର ଆସିଯାଇଛି, କାହିଁକିନା ଆହୁରି ପିଲର ଲମ୍ବା ଅଛି ନା। ଦେଖନ୍ତୁ ଉପରକୁ, ତା ଭିତରେ ପୁଣି ସେଣ୍ଟରିଂ ପଟା ବାଡ଼ା ହେଇକି ତା ଭିତରେ ସିମେଣ୍ଟ ଫିଲ୍ ହେବ, ସେଥିପାଇଁ ସବୁ ଆସିଯାଇଛି ଜିନିଷପତ୍ର। ଦିନ ସାରା କାମ କରି କରି ସୌମ୍ୟ ଟାୟାର୍ଡ଼ ହେଇନାହାନ୍ତି, ପୁଣି ଦେଖନ୍ତୁ ରାତିରେ କାମ କରୁଛନ୍ତି। ଆକ୍ଚୁଆଲି ତାଙ୍କୁ ଟାୟାର୍ଡ଼ ଲାଗେ, କିନ୍ତୁ ସିଏ ଗୋଟେ କାମର ଜୋସ୍ରେ ଲାଗି ପଡ଼ିଛନ୍ତି କାମ କରିବାରେ, କାହିଁକିନା ସିଏ ଜାଣିଛନ୍ତି ତାଙ୍କ ଛୁଟି ଆଉ କେତେ ଦିନ ଅଛି, ବହୁତ ହି କମ୍ ଦିନ ଅଛି। ଆଉ ତା ଭିତରେ ଗେଟ୍ କାମଟା କେମିତି ସରିଯାଉ, ସେଇଟା ତାଙ୍କ ମାଇଣ୍ଡରେ ଥିଲା। ତ ନେକ୍ସଟ ଦିନ ଦେଖନ୍ତୁ, ଆମର ପିଲରରେ ସେଣ୍ଟରିଂ ପଟା ବାଡ଼ା ହେଇଯାଇଛି, ପୁଣି ଆମର ତା ଭିତରେ ସିମେଣ୍ଟ ଫିଲ୍ ହେଇଯିବ। ଆଉ ଫାଇନାଲି ଦେଖନ୍ତୁ, ଆମର ଆଜି ଗେଟ୍ଟା ଲାଗିଗଲା। ଆଉ ସୌମ୍ୟ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଜି, ବହୁତ ଖୁସି ଅଛନ୍ତି। ଫାଇନାଲି ଆଜି ଗେଟ୍ଟି ଲାଗିଗଲା। ସେଥିପାଇଁ ମୋତେ କହିଲେ, ଖାଇବାଟି ଆଜି ମୁଁ ଘର ଭିତରେ ଖାଇବିନି, ଏଇଠିକି ମୋ ପାଇଁ ନେଇ ଆସ, ମୁଁ ଖାଇବି।
ଲାଗିବ ଏମିତି ଶାଗ ଭଜା ହବା କଥା, ସେ ମୁଗ, ସେ ବିରି, ସେ ଅମୃତଭଣ୍ଡା କି ଶାଗ ଅଛି, ବଢ଼ିଆ ଲାଗୁଛି। ଏମିତି ହବା କଥା ଶାଗଟା। ସଜନା ଯୋଉ ତାଙ୍କର ଡାହି ଭାଙ୍ଗିଗଲା, ଦେଲେନି ଆମକୁ ଦିଟା। ହୁଁ, ବଢ଼ିଆ ଲାଗୁଛି।
ରୋଷେଇ ଘରେ ପରିଶ୍ରମ କରି ଝାଳ ବୁହାଇ ଯେତେବେଳେ ଖାଇବା ତିଆରି କରିବ ଆଉ ଘର ଲୋକଙ୍କୁ ଖୋଇବ, ସେମାନେ ଯେତେବେଳେ ତୁମର ତାରିଫ କରିଦେବେ ନା, ତ ସବୁ ପରିଶ୍ରମର ଫଳ ସେଇଠି ମିଳିଯାଏ। ଆଉ ସୌମ୍ୟ ତ ମୋର ବହୁତ ତାରିଫ କରନ୍ତି। ଯଦି କିଛି ଭଲ ଲାଗିଥିବ, ସିଏ କଣ୍ଟିନ୍ୟୁ ସେ ତାରିଫଟା ଚାଲିଥିବ ଗୋଟେ ଦିନ ପର୍ଯ୍ୟନ୍ତ। ତ ମୋତେ ବହୁତ ବଢ଼ିଆ ଲାଗେ ଶୁଣିବା ପାଇଁ ଆଉ ବହୁତ ଇଣ୍ଟରେଷ୍ଟେଡ଼, ନେକ୍ସଟ ଦିନ ଆଉ କିଛି ଭଲ ବନେଇବି ବୋଲି ମୁଁ ପ୍ରିପେୟାର କରେ। ଏଠି ଦେଖନ୍ତୁ, ଆମର ଗେଟ୍ କାମ ସରିଯାଇଛି ଆଉ ପାଚେରୀ କାମ ଷ୍ଟାର୍ଟ ହେଇଯାଇଛି। ଆଉ ତା ସହିତ ସୌମ୍ୟଙ୍କର ଛୁଟି ବି ସରିଯାଇଛି, ସେ ପଳେଇଛନ୍ତି ଦୁବାଇ ପୁଣି। ବହୁତ ମନ ଦୁଃଖ ଲାଗୁଛି, କାହିଁ ସବୁ କଥା ମନେ ପଡ଼ିଯାଉଛି, ସେ କେମିତି ସବୁ କାମ କରୁଥିଲେ। ବହୁତ ଏକୁଟିଆ ଫିଲ୍ ହେଉଛି। ତ ଯାହା ବି ହଉ, ତାଙ୍କର ତ ଛୁଟିରେ ସରିଗଲା ମାନେ ଯିବାକୁ ତ ପଡ଼ିବ କର୍ମକ୍ଷେତ୍ରକୁ। ତ ତାଙ୍କ ପରେ ପରେ ଛୋଟ ଭାଇ ପଳେଇ ଆସିଛନ୍ତି। ତାଙ୍କର ମଜାମସ୍ତି ବହୁତ ଘରେ କରନ୍ତି ସେ। ଆଉ ତାଙ୍କ ବେଳକୁ ଆସିଲା ବେଳକୁ ତ ସବୁ କାମ ସରିଯାଇଛି। ସୌମ୍ୟ ତ ବହୁତ କାମ କରିଛନ୍ତି, କିନ୍ତୁ ତାଙ୍କ ବେଳକୁ ତ ସବୁ କାମ ସରିଯାଇଛି। ଆଉ ତାଙ୍କ ଭାଗରେ ଏଇ ଇଟା ବୁହା କାମଟା ଅଛି, ତ ସିଏ ଇଟା ବୋହୁଛନ୍ତି। କାମ କରିବା ସହିତ ମୋତେ ବି କହିଛନ୍ତି, ଭାଉଜ, ମୋର ବି ଟିକେ ଭିଡ଼ିଓ ବନେଇବ, ଭିଡ଼ିଓରେ ମୁଁ ବି ଆସିବା ଦରକାର ଯେ ମୁଁ ବି ଘରର କାମ କରିଛି। ତ ହଁ, ସତ କଥା, ସିଏ ବି ଯାହା ଛୋଟ ମୋଟ କାମ ହଉ କରିଛନ୍ତି। ସୌମ୍ୟ ଏତେ ସାରା ସବୁ କାମ କରିଗଲେ, ତାଙ୍କ ବେଳକୁ କାମ ନାହିଁ, କ'ଣ କରିବେ? ଇଟା ବୁହା କାମଟା ଅଛି, ତ ସେଇଟା ଯାହା ହଉ ସେ କରିଛନ୍ତି। ତାହେଲେ ଏପଟେ ଦେଖନ୍ତୁ, ଆମର ଛୋଟ କୁନି ଚଉରାଟେ ଗୋଟେ ହେବ ଆଉ ଏପଟ ସାଇଡ଼୍ରେ ଆମର ଗୋଟେ ଗ୍ୟାରେଜ୍ ତିଆରି ହେବ, କାହିଁକିନା କାର୍ ସହିତ ଯେତେବେଳେ ବାଇକ୍ ଆଉ ସ୍କୁଟି ରହିଯାଉଛି, ତ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ବାଟ ପୁରା ବନ୍ଦ ହେଇଯାଉଛି। ତ ସେଥିପାଇଁ ଆମେ ସାଇଡ଼୍ରେ ଜାଗା ଯେହେତୁ ଅଛି ଆମର ଛୋଟ ଗ୍ୟାରେଜ୍ ଗୋଟେ ବନେଇ ଦେଉଛୁ, ସେଇଠି ଗାଡ଼ି ଫାଡ଼ି ରହିବ। ଆଉ ଏପଟେ ଆମର ଗୋଟେ କୁନି ଚଉରାଟେ ହେବ। କଟକରେ ସିନା ପଥର ମିଳୁନି, ସେଥିପାଇଁ ସମସ୍ତେ ଇଟାରେ ତିଆରି କରୁଛନ୍ତି, କିନ୍ତୁ ଆମ ଗାଁରେ ସମସ୍ତଙ୍କ ଘର ପଥରରେ ତିଆରି। ଆଉ ଆମର ବି ପଥର ଥିଲା, ସେଥିପାଇଁ ଆମର ପାଚେରୀ ପଥରରେ ତିଆରି ହେଇଛି, ବହୁତ ଷ୍ଟ୍ରଙ୍ଗ ରହିବ ବୋଲି। ଆଉ ଏଠି ଦେଖନ୍ତୁ, ଗ୍ୟାରେଜ୍ ଆମର ହେଇଯାଇଛି। ରାତିରେ କାମ ହେଉଛି, କାହିଁକିନା ବର୍ଷା ଦିନ, କେତେବେଳେ ବର୍ଷା କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ସିମେଣ୍ଟ ପଲସ୍ତରା ଯେଉଁ ହେଉଛି, ଯଦି ବର୍ଷା ହେଇଯିବ ନଷ୍ଟ ହେଇଯିବ, ସେଥିପାଇଁ ରାତିରାତି କାମ କମ୍ପ୍ଲିଟ୍ କରାହେଉଛି। ଏଠି ଦେଖନ୍ତୁ, ଆମର ପାଚିରିରେ ସବୁ ଲାଗିବା ପାଇଁ ଟାଇଲ୍ସ ଆସିଯାଇଛି। ତ ଚୟନ ଆଉ ପିସି ତାକୁ ନେଇକି ସବୁ ଆମର ସେ ଯେଉଁ ଗ୍ୟାରେଜ୍ ଅଛି, ସେଇଠି ଧୀରେ ଧୀରେ ନେଇକି ରଖୁଛନ୍ତି କେୟାରଫୁଲି, କାହିଁକିନା ଟାଇଲ୍ସ ଗୁଡ଼ା ଟିକେ ବି ବାଜିଲେ ଭାଙ୍ଗିଯିବ। ତ ତାକୁ ନେଇକି କେୟାରଫୁଲି ରଖିଦେଉଛନ୍ତି। ନେକ୍ସଟ ଡେ ଆମର ଟାଇଲ୍ସ କାମ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ବାହାରେ ଟାଇଲ୍ସ ଲାଗିଛି। ଆପଣଙ୍କୁ କେମିତି ଲାଗିଲା ଆମର ବାହାରେ ଯେଉଁ ଟାଇଲ୍ସ ଲାଗିଛି, କମେଣ୍ଟସରେ ନିଶ୍ଚିତ ଜଣାଇବେ। ଆଉ ଗୋଟେ ନେମ୍ ପ୍ଲେଟ୍ ବି ଲାଗିଛି ବାବାଙ୍କର ବାପା ନାଁରେ। ତ ସେଇ ନେମ୍ ପ୍ଲେଟ୍ ସହିତ ଟାଇଲ୍ସ ସବୁ ଲାଗିଯାଇଛି। ତ ଫାଇନାଲି ଆମର ଗେଟ୍ କାମ, ପାଚିରି, ଚଉରା, ଗ୍ୟାରେଜ୍ ସବୁକିଛି କାମ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆମ ପୁରା ଘରେ ଗୋଟେ ସେଫ୍ଟି ବାଉଣ୍ଡ୍ରି ବୁଲି ଯାଇଛି। ତ ଆମେ ଏବେ ପୁରା ସେଫ୍ଟିରେ ଅଛୁ। ଆମ ଘର ଲୋକ ମିଶିକି ଆମେ ଏଇଠି ଏକାଠି ବସିପାରୁଛୁ, ଚାହା ପିଇପାରୁଛୁ। ନାଇରା ବି ବହୁତ ବଢ଼ିଆ ସେ ଖେଳିପାରୁଛି ପୁରା ସେଫ୍ଟିରେ। ତ ଆଶା କରୁଛି ଆମର ଏଇ ରାମଚନ୍ଦ୍ରାଳୟ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ କମେଣ୍ଟରେ ମୋତେ ଜଣାଇବେ ଆଉ ଲାଇକ୍ ଆଉ ସେୟାର କରିବେ। ଆଉ ମୋର ନଟି ନାଇରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।